ଓମ୍ ଶାନ୍ତି। 17/11/2025 ସୋମବାର। ମୁରଲୀର ପ୍ରଶ୍ନୋତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ପୁରୁଷୋତ୍ତମ ସଙ୍ଗମ ଯୁଗ ସମ୍ପର୍କରେ ଆଜିର ମୁରଲୀରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ବର୍ତ୍ତମାନ ପୁରୁଷୋତ୍ତମ ସଙ୍ଗମ ଯୁଗ ଚାଲିଛି। ଏହି ସମୟରେ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେବାକୁ ଯାଉଛି। ଏହି ସମୟରେ ପୁରୁଷାର୍ଥ କରି ଉତ୍ତମ ଦେବପଦ ପାଇବାକୁ ହୋଇଥାଏ। କଲ୍ୟାଣକାରୀ ପିତା ଏବଂ କଲ୍ୟାଣକାରୀ ସଙ୍ଗମ ଯୁଗର ପ୍ରତି ମୁହୂର୍ତ୍ତରେ ନିଶ୍ଚୟ ବୁଦ୍ଧି ତଥା ନିଶ୍ଚିନ୍ତ ହୋଇ ଲାଭ ଉଠାଇବା ଉଚିତ। ସଙ୍ଗମ ଯୁଗର ଯେଉଁ ସମୟ ମିଳିଛି, ବାବାଙ୍କର ସଙ୍ଗ ମିଳୁଛି, ଅନେକ ପ୍ରକାରର ଈଶ୍ୱରୀୟ ସମ୍ପତ୍ତି ମିଳୁଛି, ତାହାଦ୍ୱାରା ସମ୍ପତ୍ତିବାନ ଏବଂ ସମର୍ଥିବାନ ହେବା ଉଚିତ। ସାରା କଳ୍ପ ଭିତରେ ଏଭଳି ଦିନ ଆଉ କେବେ ଆସିବ ନାହିଁ। ସେଥିପାଇଁ ଏହି ଯୁଗରେ ନିଜର ସବୁ ଚିନ୍ତା ବାବାଙ୍କୁ ଦେଇ ନିଶ୍ଚୟ ବୁଦ୍ଧି ହୋଇ ସର୍ବଦା ନିଶ୍ଚିନ୍ତ ହେବାର ଉଚିତ। ଏହି ସଙ୍ଗମ ଯୁଗରେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଯେତେବେଳେ ଏହି ଧର୍ମ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ସଙ୍ଗମ ଯୁଗକୁ ଅତି କମ୍ରେ 100 ବର୍ଷ ତ ହେବା ଦରକାର। ଏହି ସମୟରେ ସମଗ୍ର ଦୁନିଆକୁ ନୂଆ କରାଯାଇଥାଏ। ଏବେ ସେହି ଗୀତାର ଯୁଗ ଚାଲିଛି। ଗୀତା ଏହି ସଙ୍ଗମ ଯୁଗରେ ହିଁ ଗାୟନ କରାଯାଇଥିଲା, ଯେତେବେଳେ କି ବିନାଶ ହୋଇଥିଲା ଏବଂ ବାବା ଆସି ରାଜଯୋଗ ଶିଖାଇଥିଲେ। ରାଜତ୍ୱ ସ୍ଥାପନ ହୋଇଥିଲା, ପୁଣି ନିଶ୍ଚୟ ସ୍ଥାପନ ହେବ। ଏହି ଯୁଗରେ ପ୍ରଜାପିତା ବ୍ରହ୍ମା ଏବଂ ବ୍ରାହ୍ମଣ ବଂଶାବଳୀ ଥାଆନ୍ତି। ଏହି ଯୁଗରେ ବ୍ରହ୍ମାରୁ ବିଷ୍ଣୁ ହୋଇଥାନ୍ତି ଏବଂ ବ୍ରାହ୍ମଣମାନେ ଦେବତା ହୋଇଥାନ୍ତି। ଦ୍ୱିତୀୟ ପ୍ରଶ୍ନ, ସେବା ସମ୍ପର୍କରେ ଆଜି କ'ଣ କୁହାଯାଇଛି? ଉତ୍ତର, ଯୋଗ୍ୟ ସେବାଧାରୀଙ୍କ ବୁଦ୍ଧିରେ ରହିଥାଏ ଯେ ଧନ ଦେଲେ ଧନ ସରିବ ନାହିଁ। ସେଥିପାଇଁ ସେମାନେ ରାତି ଦିନ ନିଦ୍ରାର ତ୍ୟାଗ କରି ଜ୍ଞାନଧନକୁ ଦାନ କରିଥାନ୍ତି। ଏଥିରେ କେବେ ବି ଥକି ନଥାନ୍ତି। ନିଜ ଭିତରେ ଯଦି କୌଣସି ଅବଗୁଣ ଥିବ, ତେବେ ସେବା କରିବାର ଉତ୍ସାହ ଆସିବ ନାହିଁ। ଘରେ ଘରେ ଯାଇ ବାବାଙ୍କର ସନ୍ଦେଶ ଦେବାକୁ ହେବ। ସେବା କରିବାର ପ୍ରତିଜ୍ଞା କରିବା ଉଚିତ। ସେବା କରିବାରେ କୌଣସି ବାହାନା କରିବା କଥା ନୁହେଁ। ନିଦକୁ ତ୍ୟାଗ କରି ରାତି ଦିନ ସେବାରେ ଲାଗିଯିବା ଉଚିତ। ବାବାଙ୍କର ପରିଚୟ ମିଳିବା ଦ୍ୱାରା ମନୁଷ୍ୟ ସନାଥ ହୋଇଥାଇଥାନ୍ତି। ଆମେମାନେ କାହାକୁ ହେଲେ ଏହି ସନ୍ଦେଶ ଦେଇପାରିବା। ଆମର କାମ ହେଉଛି ସମସ୍ତଙ୍କୁ ସନ୍ଦେଶ ଦେବା। ସେଥିପାଇଁ ବାବା ଉପାୟମାନ ବତାଉଛନ୍ତି। ଯଦି କେହି ସେବା ନ କରିଲେ ତେବେ ବାବା ବୁଝିଯାଆନ୍ତି ଯେ ତାଙ୍କର କିଛି ଧାରଣା ହେଉନାହିଁ। ବାବା ରାୟ ଦେଉଛନ୍ତି କିପରି ସନ୍ଦେଶ ଦେବ। ଟ୍ରେନରେ ମଧ୍ୟ ଆମେମାନେ ସନ୍ଦେଶ ଦେଇ ଚାଲିବା ଉଚିତ। ଆମେ ସ୍ୱର୍ଗ ଓ ଶାନ୍ତିଧାମର ରାସ୍ତା ବତାଇ ପାରିବା। ଆମମାନଙ୍କ ବ୍ୟତୀତ ଆଉ କେହି ନାହାନ୍ତି ଯିଏ ଜ୍ଞାନ ଶୁଣାଇ ପାରିବ। କାହାକୁ ବି ହେଉ ରାସ୍ତା ବତାଇବାର ବହୁତ ସଉକ ରହିବା ଉଚିତ। ଗରିବମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ, ତେବେ ସେମାନେ ମଧ୍ୟ ବହୁତ ସୁଖୀ ହୋଇଯିବେ। ତୃତୀୟ ପ୍ରଶ୍ନ, ଯୋଗ ସମ୍ପର୍କରେ ଆଜି କ'ଣ କୁହାଯାଇଛି? ଉତ୍ତର, ଯେଉଁମାନେ ଯୋଗଯୁକ୍ତ ଥାଆନ୍ତି ସେମାନେ କୌଣସି କଥାର ଚିନ୍ତା ନ କରି ଗୁପ୍ତ ଖୁସିରେ ରହିଥାନ୍ତି। କୌଣସି ଦେହଧାରୀକୁ ମନେ ପକାଇବା ପରିବର୍ତ୍ତେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାର ଅଛି। ଯଦି ବାବାଙ୍କ ସଙ୍ଗର ରଙ୍ଗ ନିଜଠାରେ ଲଗାଇଦେବା, ତେବେ ଭିତରେ ଥିବା ସମସ୍ତ ଦୋଷ ଦୁର୍ବଳତା ସ୍ୱତଃ ସମାପ୍ତ ହୋଇଯିବ। ବର୍ତ୍ତମାନ ପରମପିତା ପରମାତ୍ମା କହୁଛନ୍ତି, ନିଜର ଦେହ ସହିତ ଏହି ସବୁ ପତିତ ସମ୍ବନ୍ଧକୁ ଛାଡ଼ି କେବଳ ମୋତେ ମନେ ପକାଅ, ତେବେ ପବିତ୍ର ହୋଇଯିବ। ଏହା ଗୀତାର ହିଁ ଶବ୍ଦ ଅଟେ। ପରମପିତା ପରମାତ୍ମା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏବଂ ସମସ୍ତଙ୍କୁ ଏହି କଥା ମନେ ପକାଇ ଦିଅ। ବାବା କହୁଛନ୍ତି, ମୋତେ ମନେ ପକାଅ, ମୁଁ ହେଉଛି ଉଚ୍ଚରୁ ଉଚ୍ଚ ପତିତ ପାବନ। ଏହି ଯୁଗରେ ଆମେ ସାଇଁ ବା ବାବାଙ୍କୁ ମନେ ପକାଇ 21 ଜନ୍ମର ବର୍ଷା ପାଇଥାଉ। ଯୋଗ ପାଇଁ ଅମୃତ ବେଳାର ସମୟ ବହୁତ ଭଲ। ଯିଏ ନିଜେ ବାବାଙ୍କୁ ସ୍ମରଣ କରୁଥିବେ, ସିଏ ଅନ୍ୟମାନଙ୍କୁ ମଧ୍ୟ ସ୍ମରଣ କରାଇବାର ପୁରୁଷାର୍ଥ କରିପାରିବେ। ବାବାଙ୍କୁ ଅଳ୍ପ ମନେ ପକାଇଲେ ମଧ୍ୟ ପ୍ରଜାରେ ଆସିଯିବେ। ସମସ୍ତଙ୍କୁ ଏହି ସନ୍ଦେଶ ଦେଇ ଚାଲିବାର ସେବା କରିବା ଉଚିତ। ଚତୁର୍ଥ ପ୍ରଶ୍ନ, ବିଧେୟୀ ହେବାର ବିଧି କ'ଣ ଅଟେ? ଉତ୍ତର, ବିଦେହୀ ଅଶରୀରୀ ବା କର୍ମାତୀତ ହେବାର ବିଧି ହେଲା ବିନ୍ଦୁ ହେବା। ସେଥିପାଇଁ ଅମୃତ ବେଳାରେ ବାପଦାଦାଙ୍କ ସହିତ ମିଳନ କରିବା ବା ବାର୍ତ୍ତାଳାପ କରିବା ଉଚିତ। ଯେତେବେଳେ କର୍ମକ୍ଷେତ୍ରକୁ ଆସୁଛୁ, ସେତେବେଳେ ପ୍ରଥମେ ତିନୋଟି ବିନ୍ଦୁର ତିଲକ ମସ୍ତକରେ ଲଗାଇଦେବା ଉଚିତ ଏବଂ ଚେକ୍ କରିବା କୌଣସି ବି କାରଣରୁ ଏ ବିନ୍ଦୁ ସ୍ମୃତି ରୂପୀ ତିଲକ ଲିଭି ଯାଉନାହିଁ ତ। ପଞ୍ଚମ ପ୍ରଶ୍ନ, ଶିବ ବାବା ଗୋଟିଏ କଳ୍ପରେ କେତେ ଥର ଓ କେଉଁ ଉଦ୍ଦେଶ୍ୟରେ ପୃଥିବୀକୁ ଆସିଥାନ୍ତି? ଉତ୍ତର, ଶିବ ବାବା ପିଲାମାନଙ୍କୁ ବର୍ଷା ଦେବା ପାଇଁ ଅଥବା ପବିତ୍ର କରିବା ପାଇଁ, ସୁଖ ଅଥବା ଶାନ୍ତି ଦେବା ପାଇଁ କଳ୍ପରେ ଥରେ ମାତ୍ର ଆସିଥାନ୍ତି। ସେ ସାଧାରଣ ଶରୀରରେ ପ୍ରବେଶ କରିଥାନ୍ତି। ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସୁଛନ୍ତି। ଏଠାକୁ ଆସି ଆମ ପତିତମାନଙ୍କୁ ପବିତ୍ର କରୁଛନ୍ତି। ତାଙ୍କୁ କଳ୍ପ କଳ୍ପ ପତିତମାନଙ୍କୁ ପବିତ୍ର କରିବାର କାର୍ଯ୍ୟ ମିଳିଛି। ସେ ନିଶ୍ଚିତ ଭାବେ ପୁରୁଣା ଏବଂ ନୂଆ ଦୁନିଆର ସଙ୍ଗମ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଷଷ୍ଠ ପ୍ରଶ୍ନ, ବାବା କାହିଁକି କହୁଛନ୍ତି ଯେ ଲୋକେ ଘୋର ଅନ୍ଧକାରରେ ଅଛନ୍ତି? ଉତ୍ତର, କାରଣ ମନୁଷ୍ୟମାନେ ଭାବୁଛନ୍ତି କଳିଯୁଗ ଆହୁରି ବହୁତ ବର୍ଷ ଚାଲିବ, ଯାହା କିନ୍ତୁ ଅବିଳମ୍ବେ ଆସିବାକୁ ଯାଉଛି। ସେମାନେ ଜାଣନ୍ତି ନାହିଁ ଯେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଚାଲେ। ଏବେ ସେହି ରାଜ୍ୟର ସ୍ଥାପନା ହେଉଛି। ତେଣୁ ବାବା କହୁଛନ୍ତି, ନବଯୁଗ ଆସିଲା କି ଆସିଲା, ଅଜ୍ଞାନ ନିଦ୍ରାରୁ ଜାଗ୍ରତ ହୁଅ। ସପ୍ତମ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ନୂଆ ଦୁନିଆରେ ନିଶ୍ଚୟ ଏହି ଦେବୀ ଦେବତାମାନେ ଥିଲେ, ପୁଣି ଏହିମାନେ ହିଁ ରହିବେ। ସତ୍ୟଯୁଗରେ ସମସ୍ତେ ପବିତ୍ର ଆତ୍ମାମାନେ ହିଁ ରହିଥାନ୍ତି। ଅଷ୍ଟମ ତଥା ଶେଷ ପ୍ରଶ୍ନ, ଆମେ ହେଉଛୁ ଗୁପ୍ତ ଯୋଦ୍ଧା। ଗୋଟିଏ ମନ୍ଦିରରେ ଆମର ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ ରହିଛି। ସେଇ ମନ୍ଦିରର ନାମ କ'ଣ ଅଟେ? ଉତ୍ତର, ଦିଲୱାଡ଼ା ମନ୍ଦିର। ଏହି ଜ୍ଞାନ ଗୁପ୍ତ ଏବଂ ଖୁସି ମଧ୍ୟ ଗୁପ୍ତ। ଆମକୁ ଅଜଣା ସୈନିକ ମଧ୍ୟ କୁହାଯିବ।
ଆଉ କେହି ବି ଅଜଣା ସୈନିକ ହୋଇପାରିବେ ନାହିଁ। ଦିଲୱାଡ଼ା ମନ୍ଦିର ଆମର ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ ଅଟେ। ଏହା ଦିଲ ନେବାବାଲାଙ୍କର ପରିବାର ଅଟେ। ଓମ୍ ଶାନ୍ତି।